ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ପିଠାଟିକୁ ମୁଁ ଅଙ୍ଗନୱାଡି ସୁଜିରେ ତିଆରି କରିଛି। ଯଦି ଡେଲି ଡେଲିକା ସେଇ ଉପମା ଆଉ କ୍ଷୀରି ଖାଇକି ବୋର୍ ଲାଗୁଥାଏ, ତାହେଲେ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରିବେ। ଏକଦମ ତୁଳା ପରି ନରମ ରହିବ, ବହୁତ ଜଲ୍ଦି ମଧ୍ୟ ବନିଯିବ ଆଉ ହେଲ୍ଦି ମଧ୍ୟ ରହିବ। ତାହେଲେ ଆଜିର ରେସିପି ଷ୍ଟାର୍ଟ କରିବା। ୟା ପୂର୍ବରୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ପିଠାଟିକୁ ବନାଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ କପ୍ ପାଖାପାଖି କଞ୍ଚା ଚୁଡ଼ା। ଯେକୌଣସି ଚୁଡ଼ା ଆପଣ ଏଇଠି ମାନେ ନେଇପାରିବେ। ଏଇଟା ଟିକେ ପତଲା ଚୁଡ଼ା ଥିଲା। ପାଣି ଦେଇକି ଆକୁ ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା ସେଥିରେ ଯେଉଁ କୁଣ୍ଡା ଆଉ ତସୁ ଥାନ୍ତି, ସେଗୁଡ଼ାକ ବାହାରି ଯିବେ ଆଉ ବତୁରି ମଧ୍ୟ ଯିବେ। ଛାଣିକି ଆଣିକି ତାକୁ ଭଲ ଭାବରେ ହାତରେ ଏମିତି ଟିକେ ଚକଡ଼ି ନେବା। ତାପରେ ଏଇଠି ପକାଇ ନେବା ଗୋଟେ କପ୍ ପାଖାପାଖି ସୁଜି। ସୁଜିକି ଆଡ଼୍ କରିସାରିଲା ପରେ ଏଇଠି ଆଡ଼୍ କରିନେବା ଗୋଟେ କପ୍ ପାଖାପାଖି ଫ୍ରେଶ୍ ଦହି। ଅତ୍ୟଧିକ ଆମ୍ବିଳା ଦହି ନେବେନି, ନହେଲେ ତ ପିଠାଟି ଆମ୍ବିଳା ଲାଗିବ। ଯେତେ ପାରିବେ ଟିକେ ଫ୍ରେଶ୍ ଦହିକି ଆଡ଼୍ କରିନେବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। କେବଳ ଯେ ଅଙ୍ଗନୱାଡି ସୁଜି ନୁହେଁ, ଯଦି ନର୍ମାଲ ସୁଜି ମଧ୍ୟ ଅଛି, ଏଇଠି ଆଡ଼୍ କରିପାରିବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଆଡ଼୍ କରିନେବା ଗୋଟେ କପ୍ ପାଖାପାଖି ଅରୁଆ ଚାଉଳର ଗୁଣ୍ଡ। ଯଦି ଅରୁଆ ଚାଉଳର ଗୁଣ୍ଡ ନାହିଁ ନା, ତାହେଲେ ଏଇଠି ଆଉ ଗୋଟେ କପ୍ ପାଖାପାଖି ସୁଜିକି ଆଡ଼୍ କରିବେ। ଯେଉଁ କପ୍ରେ ମୁଁ ମେଜର୍ କରିକି ଦହିକି ନେଇଥିଲି, ସେଇ କପ୍ରେ ମେଜର୍ କରିକି ଏଇଠି ପାଣିକି ଆଡ଼୍ କରିନେବା। ଆକୁ ଭଲ ଭାବରେ ଏମିତି ମିଶାଇ ନେବା। ଏଇଠି ଆମର କ'ଣ ହେଇଥାଏ ନା, ସୁଜିରେ ଆଗୁଆ ଚିନି ପଡ଼ିକି ଥାଏ। ଅତ୍ୟଧିକ ମିଠା ହେଲେ ଆମକୁ ଭଲ ଲାଗିନଥାଏ। ସେଥିପାଇଁ ଏଇଠି ଗୋଟେ କପ୍ ମୁଁ ଚାଉଳର ଗୁଣ୍ଡକୁ ଦେଇଛି। ଯଦି ଆପଣମାନଙ୍କୁ ମିଠା ପସନ୍ଦ, ତାହେଲେ ଏଇଠି ଗୋଟେ କପ୍ ଆଉ ସୁଜିକୁ ଦେଇପାରିବେ। ଏଇ ପିଠାଟିକୁ ତିଆରି କଲାବେଳେ ନା, ସବୁ ଜିନିଷ ଟିକେ ମେଜର୍ କରିକି ଆଡ଼୍ କରିବେ, ଯାହାଦ୍ୱାରା ପିଠାଟା ଆମର ଏକଦମ ପରଫେକ୍ଟ ବନିବ। ନା ତ ବେଶୀ କଅଁଳିଆ ବନିବ, ନା ତ ବେଶୀ ହାର୍ଡ଼ ବନିବ। ଏବେ ଆକୁ ଗୋଳେଇ ସାରିଲା ପରେ 5ରୁ 6 ମିନିଟ୍ ଏମିତି ତାକୁ ଭିଜିବା ପାଇଁ ଛାଡ଼ିଦେବା, ମାନେ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା ଆମର ଭଲ ଭାବରେ ଚିକଣ କରିକି ବାଟି ହେବ। ଏବେ ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ଦେଇକି ଏମିତିଆ କନସିଷ୍ଟେନ୍ସି ରଖିଦେଇଛି ଆଉ ବାଟିକି ନେଇ ଆସିଛି। ଏବେ ପନିପରିବାରେ ଅଛି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି ଆଉ ଖଣ୍ଡେ ଛୋଟ ଅଦାକୁ ଏମିତି କାଟି ନେଇଛି। ଆଉ ତା ସାଙ୍ଗରେ ରଖିଛି ଭୃସଙ୍ଗ ପତ୍ର ଆଉ ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣମାନେ ଏଠି କମ୍ ବେଶୀ କରିପାରିବେ। ଆଉ ଗୋଟେ ଟମାଟୋକୁ ଏମିତି କାଟି ନେଇଛି ଆଉ କିଛି ଗାଜରକୁ ଏମିତି ହାଲକା କୋରେଇ ନେଇଛି, ଯାହାଦ୍ୱାରା ପନିପରିବା ଆମର ବଢ଼ିଆ ସେ ସିଝିଯିବ। ଏଇଠି ବାସ୍ ଏତିକି ହିଁ ପନିପରିବାକୁ ଆଡ଼୍ କରିଥିଲି। ଯଦି ଆପଣମାନେ ଆଉ କିଛି ପନିପରିବା ଏଥିରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ମନପସନ୍ଦର ପନିପରିବା ଏଠି ଆପଣମାନେ ପକାଇ ପାରିବେ। ଏବେ ଏଇ ଗୋଳଣିରେ ସବୁ ପକାଇ ନେବା ପନିପରିବା ଗୁଡ଼ିକ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଜମା ବି ଏଥିରେ ପାଣି ଆଡ଼୍ କରିବାନି। ଗୋଳେଇଲା ବେଳେ ହିଁ ପାଣି ସେଥିରୁ ଅଟୋମେଟିକ୍ ବାହାରେ। ଯଦି ଟିକେ କାଠୁଆ ଲାଗୁଥାଏ, ତାହେଲେ ହିଁ ପାଣିକୁ ଆଡ଼୍ କରିନେବେ। ଯଦି ସକାଳର ଜଳଖିଆରେ ଆପଣମାନେ ବହୁତ କମ୍ ସମୟ ଅଛି ଆଉ କ'ଣ ବନାଇବା ପାଇଁ ଭାବୁଛନ୍ତି, ତାହେଲେ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ। ଯେହେତୁ ଆମର ଟମାଟୋ ଆଉ ପିଆଜ ସବୁ ପନିପରିବାକୁ ଆମେ ଆଡ଼୍ କରୁଛେ, ସେଇଥିରୁ ହିଁ ପାଣି ବାହାରିଥିବେ ଆଉ ଜମା ବି ପାଣି ଦେବାକୁ ପଡ଼ିବନି। ଏଠି ଗୋଳେଇଲା ପରେ ଦେଖିପାରୁଥିବେ, ଆମର ପତଲା ହେଇ ଆସୁଛି। ଏଇ ବ୍ୟାଟରଟାକୁ ଆପଣମାନେ 7ରୁ 8 ଘଣ୍ଟା ଫର୍ମେଣ୍ଟେସନରେ ରଖିକି ମଧ୍ୟ ତିଆରି କରିପାରିବେ। ଯେହେତୁ ଏଇଟା ମୁଁ ଇନଷ୍ଟାଣ୍ଟ ତିଆରି କରୁଛି, ସେଥିପାଇଁ ଏଇଠି ଦେଇଦେଇଛି ହାଫ୍ ଚାମଚ ପାଖାପାଖି ବେକିଂ ସୋଢ଼ା। ଯଦି ନାହିଁ, ତାହେଲେ ଏଇଠି ଅଧା ପ୍ୟାକେଟ୍ ଇନୋକୁ ମଧ୍ୟ ଏଠି ଆପଣମାନେ ଆଡ଼୍ କରିପାରିବେ। ବେକିଂ ପାଉଡ଼ର ପକାଇ ସାରିଲା ପରେ ୟାକୁ ଗୋଟେ ହିଁ ଡାଇରେକ୍ସନରେ ଗୋଳେଇ ନେବେ। ଏ ପିଠାଟିକୁ ବନାଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ତାୱା। ତାୱା ଗରମ ହେଲା ପରେ ଏଇଠି ଦେଇଦେଇଛି ଗୋଟେ ଚାମଚରୁ କମ୍ ତେଲ। କେବଳ ଯେ ଚକୁଳି ନୁହଁ, ଆପଣମାନେ ଏହାକୁ ଇଟିଲିରେ ମଧ୍ୟ ତିଆରି କରିବେ, ନହେଲେ ତ ଆପି ପ୍ୟାନରେ ତିଆରି କରିବେ। ଏବେ ତାୱା ଗରମ ହେଲା ପରେ ଗୋଟେ ଆଣ ନେଇକି ଚକୁଳି ଭଳିଆ ତାକୁ ସେପ୍ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଯେହେତୁ ଆମେ ପନିପରିବାକୁ ଏଠି ଆଡ଼୍ କରିଛେ, ଟିକେ ସିଝିବା ଟାଇମ୍ ଲାଗିବ। ତାକୁ ଘୋଡ଼େଇ ନେବା କିଛି ସମୟ ପାଇଁ। ଆଉ ଘୋଡ଼େଇ ସାରିଲା ପରେ ଏପଟ ସେପଟ କରିକି ଲେଉଟେଇ ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେକି ନେବା। ଯେତେବେଳେ ଏଇଟା କ୍ରିସ୍ପି ହେଇଯିବ ନା, ଏକଦମ ହିଁ ପରଫେକ୍ଟ ବନିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯଦି ଆପଣମାନଙ୍କ ଘରେ ସୁଜି କେବେ ୱେଷ୍ଟ ହେଇଯାଉଥାଏ, ତାହେଲେ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। କେବଳ ଯେ ବଡ଼ ନୁହଁ, ପିଲାମାନଙ୍କର ଲଞ୍ଚ ବକ୍ସ ହଉ କି ଟିଫିନ୍ ବକ୍ସ ହଉ, ସବୁଥିରେ ଖାଇବାକୁ ଭଲ ଲାଗିବ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଲାଗିଲେ ଲାଇକ୍।